ଲୋକସଭାରେ ବାଚସ୍ପତି କିଏ ହେବ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଜୁନ୍ 24ରେ ସଂସଦର ଅଧିବେଶନ ଆରମ୍ଭ ହେଉଥିବା ବେଳେ 26ରେ ବାଚସ୍ପତି ନିର୍ବାଚନ ହେବ। ବିଜେପିର ସହଯୋଗୀ ଟିଡିପି ବାଚସ୍ପତି ପଦ ଉପରେ ଆଖି ପକାଇଛି। ହେଲେ ବିଜେପି ଏହି ଗୁରୁତ୍ୱପୂର୍ଣ୍ଣ ପଦ ଛାଡ଼ିବା ମୁଡ୍ରେ ନାହିଁ। ଏସବୁ ଭିତରେ ବିଜେପି 26 ତାରିଖରେ ହିଁ ବାଚସ୍ପତି ପ୍ରାର୍ଥୀ କିଏ ହେବ ସେ କଥା ଘୋଷଣା କରିବ। ବାଚସ୍ପତି ହେବା ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି ଓଡ଼ିଶାର କଟକରୁ ଜିତିଥିବା ଭର୍ତ୍ତୃହରି ମହତାବ ଓ ଆନ୍ଧ୍ରର ରାଜମୁନ୍ଦ୍ରୀ ଆସନରୁ ଜିତିଥିବା ଡି ପୁରନ୍ଦେଶ୍ୱରୀ। ଏହି ଦୁଇ ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ କରିଥିବା ଧନ୍ୟବାଦ ସ୍ୱରୂପ ଗୋଟିଏ ରାଜ୍ୟରୁ ଜଣଙ୍କୁ ବାଚସ୍ପତି କରି ଲୋକଙ୍କୁ କୃତଜ୍ଞତା ଜଣାଇବ ବୋଲି କୁହାଯାଉଛି। ଭର୍ତ୍ତୃହରି 2024 ନିର୍ବାଚନର ଠିକ୍ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ତାଙ୍କୁ ଦଳ ଟିକେଟ୍ ଦେଇଥିଲା ଓ ସେ କଟକରୁ ବିଜୟୀ ହୋଇଥିଲେ। ଲୋକସଭାରେ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ପୁରନ୍ଦେଶ୍ୱରୀ ହେଉଛନ୍ତି ଆନ୍ଧ୍ର ବିଜେପି ମୁଖ୍ୟ। ଏହି ଦୁଇ ରାଜ୍ୟରେ ବିଜେପି ଦମଦାର ପ୍ରଦର୍ଶନ କରିଛି। ଦଳ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଠନ କରିବାକୁ ସକ୍ଷମ ହୋଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।